ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ରବିବାର ଭବ୍ୟ ସମାରୋହରେ ଏନଡିଏ ନେତା ଓ ଦେଶ ବିଦେଶର ଅତିଥିଙ୍କ ଗହଣରେ ଦାୟିତ୍ୱ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ କେବଳ ଭିଭିଆଇପି ନୁହେଁ, ବରଂ ଶ୍ରମିକ, କିନ୍ନର, ପରିମଳ କର୍ମଚାରୀମାନଙ୍କୁ ମଧ୍ୟ ସାମିଲ କରାଯିବ ବୋଲି ଜଣାପଡ଼ିଛି। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟରେ କାମ କରୁଥିବା କର୍ମଚାରୀ, ବନ୍ଦେ ଭାରତ ଟ୍ରେନ୍ରେ କାମ କରୁଥିବା ରେଳ କର୍ମଚାରୀ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ହିତାଧିକାରୀ ଏବଂ ବିକଶିତ ଭାରତର ଆମ୍ବାସାଡରମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯିବ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ରବିବାର ଭବ୍ୟ ସମାରୋହରେ ଏନଡିଏ ନେତା ଓ ଦେଶ ବିଦେଶର ଅତିଥିଙ୍କ ଗହଣରେ ଦାୟିତ୍ୱ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ କେବଳ ଭିଭିଆଇପି ନୁହେଁ, ବରଂ ଶ୍ରମିକ, କିନ୍ନର, ପରିମଳ କର୍ମଚାରୀମାନଙ୍କୁ ମଧ୍ୟ ସାମିଲ କରାଯିବ ବୋଲି ଜଣାପଡ଼ିଛି। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟରେ କାମ କରୁଥିବା କର୍ମଚାରୀ, ବନ୍ଦେ ଭାରତ ଟ୍ରେନ୍ରେ କାମ କରୁଥିବା ରେଳ କର୍ମଚାରୀ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ହିତାଧିକାରୀ ଏବଂ ବିକଶିତ ଭାରତର ଆମ୍ବାସାଡରମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯିବ।